ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ ମୋ ତରଫରୁ। ତ ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ଅଲ୍ର ବଟନ୍ ଅଛି, ତାପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପ୍ରଥମେ ଯାଇ ପହଞ୍ଚିବ। ତ ଏବେ ବର୍ତ୍ତମାନ 7:26 ହେଇଗଲାଣି, 7:30, 7:30 ହେଇଗଲାଣି। ତ ମୁଁ ଆସିଛି ଜଳଖିଆ ତିଆରି କରିବା ପାଇଁ। ମୁଁ ଗାଧେଇ ସାରିଲାଣି, ଗାଧେଇକି ରେଡ଼ି ହେଇକି ପୁରା ଆସିଛି ହେରି। ତ ଆପଣମାନଙ୍କୁ ଆଜି ଜଳଖିଆ କ'ଣ କରିବି? ଜଳଖିଆରେ ଅଛି ଆଜି ସୁଜିର ଇଟିଲି, ସୁଜି ଇଟିଲି। ସେଇଟା ମୋ ପାଇଁ ସେକେଣ୍ଡ ଟାଇମ୍। ଫାର୍ଷ୍ଟ ଟାଇମ୍ ମୁଁ ବନେଇଥିଲି, ତ ଆପଣମାନଙ୍କୁ ଦେଖେଇ ନଥିଲି, କାରଣ ଭଲ ହେବ କି ନ ହେବ ବୋଲିକା। ତ ଏବେ ସେକେଣ୍ଡ ଟାଇମ୍ ବନେଇବି। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି ସୁଜି ଇଟିଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଥିରେ ଏତିକି ମାତ୍ର ସୁଜି ନେଇଛି। 1.5 କପ୍ ନେବି, ତ ଏତିକି ନେଇଛି। ଆଉ ତାପରେ ଏଥିରେ ଗିନାରେ ଆଉ ଟିକେ ନେଇଯାଇଛି। ତ କେତିକି, 1.5 କପ୍ ମାନେ ଏତିକି ନେଇଛି, ହେଲା ଗୋଟେ ଗିନାରେ ଫୁଲ୍ ଆଉ ଏତିକି। ତ ଏତିକି ସୁଜି ନେଇଯିବା। ଏଇଟା ଟିକେ ମୋଟା ସୁଜିଟା, ତ ସେଥିପାଇଁ ଗ୍ରାଇଣ୍ଡିଙ୍ଗ କରିକି ଟିକେ ନେଇଯିବା। ତ ଗ୍ରାଇଣ୍ଡିଙ୍ଗ କରିବାକୁ ଯାଇଥିଲି, ଲାଇନ୍ କଟିଯାଇଛି। ମାନେ ସବୁ ଯୋଗାଯୋଗ କରିଦେଇଛି, ଲାଇନ୍ କଟିଯାଇଛି। କେତେ ଝାଳ ଦେଖୁନାହାନ୍ତି, ଗରମ ପ୍ରବଳ ହେଉଛି। ଲାଇନ୍ ଆଉ ଆସିବ ନା ନାହିଁ କେଜାଣି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସୁଜିରେ ଦହି ନେଇଗଲି। ଏଇଥିରେ ଗିନାଟେ ନେଇଗଲି, ଆଉ ଯେତିକି ନେଇଥିଲି ସୁଜି ସେତିକି ଦହି ନେଇଛି, ହାଫ୍ କପ୍ ନେଇଗଲି। ତ କପ୍ଟେ ପୁରା ହାଫ୍ କପ୍, ଆହୁରି ଅଧା, 1.5 କପ୍ ନେଇଛି। ତ ଏଟାକୁ ଗୋଳେଇବା। ତ ଲାଇନ୍ ତ ଆଉ ଆସିବାର ସମ୍ଭାବନା ବୋଧେ ନାହିଁ କି କ'ଣ। ତ ବଡ଼ ସୁଜି, ସେଥିପାଇଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ ଛୋଟ ହେଇଯାଇଥାନ୍ତା, ତ ଭଲ ଲାଗିଥାନ୍ତା ବୋଧେ। ମୁଁ ଆରଥରକ ବି ସେମିତି କରିଥିଲି। ତ ଏଇଟାକୁ ଗୋଳେଇବା। ମୁଁ ବର୍ତ୍ତମାନ ଫୋନ୍ଟା ଟିକେ ରଖିକି ଗୋଳଉଛି। ତ ଦେଖନ୍ତୁ, ପାଣି ତା ଦେହରେ ବି ଟିକେ ଜଷ୍ଟ ଦେଇଦେଲି ସେ ଗିନାଟା ଧୋଇକିରି। ତ ଏବେ ବର୍ତ୍ତମାନ ସୁଜିଟାକୁ ମାନେ ଅଧଘଣ୍ଟା ଛାଡ଼ିଦେବା, ତାକୁ ଟିକେ ଘୋଡ଼େଇକି ଛାଡ଼ିଦେବା। ଆ ଦେହରେ ମୁଁ କିଛି ଆଉ ପକେଇନି, ତ ଆପଣମାନଙ୍କୁ ଖାଲି ଦେଖେଇଲି, ଖାଲି ଦହି ପକେଇଛି। ତ ଆର ମେନ୍ ଜିନିଷଟା ହେଉଛି ଦହି। ତ ଏଟାକୁ ଟିକେ ଗୋଳେଇକି ଛାଡ଼ିଦେବା, ଆକୁ ଟିକେ ଘୋଡ଼େଇକି ରଖିଦେବା। ତ ଏବେ ଘୋଡ଼େଇକି ଛାଡ଼ିଦେଲି। ତ ଏବେ ମୁଁ ପ୍ରେସରରେ ଆଳୁ ସିଝା ବସେଇ ଦେଇଛି, ସେ ଆଳୁ ସିଝିଗଲାଣି। ତାକୁ ତରକାରୀଟା କରିଦେବା ଛେଚିକି ମସଲା। ବର୍ତ୍ତମାନ ତେଲ ନେଇଗଲି ଆଉ ସୋରିଷ ତେଲ ମୁଁ ନେଇଛି। ତା ଦେହରେ ଜିରା ଟିକେ ପକେଇଦେଲି। ତ ପିଆଜ, ଭୁସୁଙ୍ଗା ପତ୍ର ବି ମୁଁ ପକେଇଛି। ଭୁସୁଙ୍ଗା ପତ୍ର ଦେଖନ୍ତୁ, ଏଇଠି ପକେଇଛି, ତାର ସ୍ମେଲ୍ ଭଲ ଆସିବା ପାଇଁ ତ ଟିକେ ପକେଇ ଦେଇଛି। ତ ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ମୁଁ ମସଲା ଏଠି ଛେଚିକି ନେଇଯାଇଛି। ଅଦା, ରସୁଣ ଆଉ ଗୁଜୁରାତି ନେଇଛି ମୁଁ ଛେଚିକିରି। ତ ତରକାରୀଟା କରିଦେବା, ତାପରେ ଇଟଲିଟା କରିବା। ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ସେୟାର କରିବି। ତାପରେ ଦେଖନ୍ତୁ, ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ତା ଦେହରେ ରସୁଣ ଛେଚିକି ଯେଉଁ ରଖିଛି ପକାଇ ଦେଉଛି। ଅଦା ରସୁଣ ପେଷ୍ଟଟା ପକାଇ ଦେଇଛି। ତ ଏବେ ଟମାଟୋ ଗୋଟେ ବି ମୁଁ କାଟିକି ନେଇଯାଇଛି, ସେଇଟା ବି ପକାଇଦେବା। ତ ଏଠି ଲୁଣ ଟିକେ ବି ନେଇଯାଇଛି ମୁଁ। ତ ଛିଟକୁଛି ତେଲ, ଟିକେ ଟିକେ ଜଷ୍ଟ ପାଣି ମୁଁ ସେ ଛେଚା ପାଣିଟା ପକେଇଲି, ଛେଚିକି ଯେଉଁ ନେଇଥିଲି। ଆଳୁ ଛିଟିକି ପଡ଼ୁଛି କେଡ଼େ ଜୋରେ। ସେଟାକୁ ଟିକେ ଘୋଡ଼େଇ ଦେବା ଆମେ। ଦେଖନ୍ତୁ, ଏବେ ବର୍ତ୍ତମାନ ମୁଁ ତା ଦେହରେ ଟିକେ ଖାଲି ଆପଣମାନଙ୍କୁ ଦେଖେଇନି, ହଳଦୀ ଗୁଣ୍ଡ ଟିକେ ପକେଇକି ଜଷ୍ଟ ନେଇଯାଇଥିଲି। ତ ଏବେ ଦେଖନ୍ତୁ, ମସଲାଟା ପୁରା ରେଡ଼ି ହେଇଗଲାଣି। ତା ଦେହରେ ଟିକେ ପକେଇଦେବା ଆମର କ'ଣ, ସରି, ତ ସେ ଲାଲ ମିର୍ଚ ପାଉଡ଼ର ଅଳ୍ପ ଟିକେ ଜଷ୍ଟ ପକେଇଲି। ଏ ମା ଲୋ, ସରିଯାଇଛି, ଆଉ ଗୋଟେ କାଢ଼ିକି ଆଣେ। ତ କିଚେନ୍ କିଙ୍ଗ ମସଲା ମୁଁ ପକେଇଲି, ଆଉ ଚିକେନ୍ ମସଲା ବି ମୁଁ ଏଇନା ନୂଆଟା କାଢ଼ିଲି ସାଙ୍ଗେ ସାଙ୍ଗେ, ସେଇଟା ସରିଯାଇଥିଲା ଯେହେତୁ, ତ ଏଇଟା ପକେଇଲି ଟିକେ ଜଷ୍ଟ। ତ ପକେଇକି ଏବେ ବର୍ତ୍ତମାନ ଗୋଳେଇ ଦେଉଛି। ତ ଛେଚା ମସଲାରେ ବି ଆଳୁ ତରକାରୀଟା ବହୁତ ବଢ଼ିଆ ଲାଗେ। ଯେମିତି ମୁଁ ଆପଣମାନଙ୍କୁ ସବୁବେଳେ ଦେଖାଏ ଛେଚା, ତ ଛେଚା ମସଲାରେ ତ ମୁଁ ଆପଣମାନଙ୍କୁ ମୁଁ ନିଜେ ଟ୍ରାଏ କରୁଛି, ତ ଆପଣମାନଙ୍କୁ ବି ମୁଁ ଦେଖାଉଛି। ତ ଏବେ ଜଷ୍ଟ ଟିକେ ଜଷ୍ଟ ପାଣି ଦେଇଦେଲି, ତଳୁ ଯେହେତୁ ଲାଗିଯିବ ସେଥିପାଇଁ ପାଣି ଦେଇକି ଟିକେ କଷିବା। ତ ଏଟାକୁ ଟିକେ ଜଷ୍ଟ ଘୋଡ଼େଇ ଦେବା ଆମେ। ତ ଏଠି ମୁଁ ଆଳୁ ବି ଛଡ଼େଇକି ନେଇଯାଇଛି। ତାକୁ ଟିକେ ଜଷ୍ଟ ପକେଇଲା ବେଳେ ମୁଠା ମୁଠା କରିକି ପକେଇବାକୁ ପଡ଼ିବ। ଦେଖନ୍ତୁ, ମସଲାଟା ପୁରା ରେଡ଼ି ହେଇଗଲା। ହଁ, ସେଇ ସୋଫା ତଳେ ଫୋପାଡ଼ିଛି। ପୁଅଟା ନା ମୋର ଭାରି ଦୁଷ୍ଟ। ତ ଟିକେ ଜଷ୍ଟ ପାଣି ଦେଇଦେଇଛି, ଯେହେତୁ ତଳେ ଲାଗିଯାଇଛି। ତ ତେଲ ବି ଛାଡ଼ିଗଲାଣି। ପାଇଲ ସେ ଯେଉଁ ବଡ଼ ସୋଫା ତଳେ ବା। ହଁ, ସବୁ ଆଳୁ ଗୁଡ଼ାକ ବି ସେମିତି କରିକି ପକେଇଦେବି। ନାଇଁ, ମୁଁ ଅଛି ଇଆଡ଼େ ଅଳ୍ପ ଆଉ ଅଛି। ତ ସେଟାକୁ କଷିଦେଲି ଆଳୁ ପକେଇକିରି। ତ ପାଣି ଟିକେ ଦେଇଦେଇଛି ତା ଦେହରେ, ଟିକେ ଦେଇଦେଇଛି। ତ ପାଣିଟା ଫୁଟିଯାଉ, ତ ଦେଖିବା କ'ଣ ହେଉଛି। ତାପରେ ଲାଷ୍ଟରେ ମୁଁ ଧନିଆ ପତ୍ର ରଖିଛି, ସେଇଟା ପକେଇଦେବି। ତ ଏବେ ବନ୍ଦ କରିଦେଉଛି। ଆମେ ଆସିବା ଏବେ। ବର୍ତ୍ତମାନ ସେଇଟା ପୁରା ଭଲ ଭାବରେ ଫୁଲି ଯାଇଛି। ତ ଦେଖନ୍ତୁ, ଏମିତି ବି ରହିଛି। ଇଟିଲି ବି ଏମିତି ହେବନି, ଆଉ ଟିକେ ଜଷ୍ଟ ପାଣି ଦିଆହେବ। ତ ଏବେ ମୁଁ ଇନୋ ନେଇଥିଲି, ଇନୋ ଏତିକି ଦେଖନ୍ତୁ, ଗୋଟେ ପ୍ୟାକେଟ୍ରୁ ଅଧା ନେଇଛି, ଅଳ୍ପ, ମାନେ ସବୁତକ ନୁହଁ। ତ ଏବେ ପାଣି ଟିକେ ଦେଇଦେବା ଦେହରେ ଆକ୍ଟିଭ୍ ହେବା ପାଇଁ ଇନୋଟା। ଦେଖନ୍ତୁ, ଯେଉଁଠି ଇନୋ ଅଛି ସେଇଠି ଟିକେ ଜଷ୍ଟ ପାଣି ଦେବା। ଦେଖିଲେ, ଫେଣ ହେଇକି ସେ ଉଠିଗଲା। ତ ସେ ହେଇଗଲା। ତ ଟିକେ ଜଷ୍ଟ ପାଣି ଦେଇଦେବା ଆମେ, ଆଉ ଟିକେ ଆକୁ ଗୋଳିବା। ଗୋଟେ ତରକାରୀରେ ମୁଁ ଧନିଆ ପତ୍ର କାଟିକି ପକେଇଦେଲି। ତ ତରକାରୀଟା ବି ଭଲ ଭାବରେ ଫୁଟିଗଲାଣି। ତ ଏଇଟା ତରକାରୀରେ ଟିକେ ଦେଖିବା ପଛରେ। ସିମ୍ ଜାଳ କରିଦେଲି। ତ ଏଥିରେ ମୁଁ ଖାଲି ଇନୋ ନେଇଛି, ଆପଣମାନଙ୍କୁ ଦେଖେଇଲି, ଆଉ ପାଣି ବି ନେଇଯାଇଛି, ଆଉ ତା ଦେହରେ ଲୁଣ ବି ମୁଁ ଟିକେ ପକେଇ ଦେଇଛି। ଲୁଣ ଟେଷ୍ଟ ଅନୁସାରେ ନେଇଛି। ତ ଆପଣମାନେ ବି ଲୁଣ ପକେଇବେ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇନି। ମୁଁ ବହୁତ ଖୁସି ଯେହେତୁ ମୁଁ ନୂଆଟା ଏଇଟା ଆଣିଛି। ନୂଆଟା ଏବେ ମାମୁଁ ଘରକୁ ଯେଉଁ ଯାଇଥିଲି, ସେଇଠି ଯାତ୍ରାରେ ବିକା ହେଉଥିଲା। ତ ମୁଁ ଏଇଟା ଦେଖିକି କେବେଠୁ ଆଣିବାର ଇଚ୍ଛା ଥିଲା। ତ ମୋର ଛୋଟ ଆଠୁ ବଡ଼ଟା ଅଛି, ତ ମୋତେ ଏଇଟା ଛୋଟଟା ବହୁତ ପସନ୍ଦ, ଦୁଇ ଥାକିଆ ବାଲା। ତ ସେଇଟା ମୁଁ ନେଇକି ଆସିଛି। ତ ଏବେ ଦେଖନ୍ତୁ, ତେଲ ମାରିଦେଲି। ମୁଁ ଆଜି ବହୁତ ଖୁସି ଯେହେତୁ ମୁଁ ନୂଆ ଜିନିଷରେ ବନଉଛି। ତ ମୋତେ ବହୁତ ବଢ଼ିଆ ଲାଗେ ଛୋଟ ବାଲା, ଛୋଟର ଇଟିଲି ଛାଞ୍ଚଟା। ତ ଦେଖନ୍ତୁ, ଏଇଟା ତେଲଟା ପକେଇକି ଗ୍ରୀସ୍ କରିଦେବା ତାକୁ ଟିକେ ଚାରିଆଡ଼େ। ଏଇଟାକରେ ଆଉ ଲାଗିବନି ଚାରିଆଡ଼େ, ସେଥିପାଇଁ ମୁଁ ଲଗେଇଦେଲି ଚାରିଆଡ଼ର। ତ ଆ ଦେହରେ ବି ସେମିତି କରିଦେବା। ତ ଦେଖନ୍ତୁ, ଏତିକି ଅଧା ଅଧା ଦେଇଛି। ତ ଅଧା ଅଧା ଦେଇଛି, ଫୁଲିଯିବ ଯେହେତୁ, ସେଥିପାଇଁ ଅଧା ଅଧା ଦେଇଛି। ତାକୁ କଭର୍ କରିଦେବା। ଏବେ ଜାଳଟା ବି ଜୋର ଅଛି ମୋର, ଦେଖନ୍ତୁ, ପୁରା ଜୋରରେ ଅଛି। ତ ଇଟିଲିଟା କେମିତି ହେଉଛି ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେତେ ଛୋଟ ଛୋଟ ଦେଇଥିଲି, ତ କେଡ଼େ କେଡ଼େ ଫୁଲିଗଲାଣି। ତ ଫୁଲୁଛି ଫୁଲୁଛି ଏଇଟା ବର୍ତ୍ତମାନ। ତ ଏବେ ତ ହେଇନଥିବ ମୋତେ ଯାହା ଲାଗୁଛି, ତଥାପି ଆମେ ଛୁରୀ ପୁରେଇକି ଟିକେ ଜଷ୍ଟ ଦେଖିବା ତା ଭିତରେ ହେଇଛି ନା ନାହିଁ। ତ ଲାଗିକି ଆସୁଛି, ତାମାନେ ହେଇନି। ତ ଆଉ ଟିକେ ଜଷ୍ଟ ଘୋଡ଼େଇ ଦେବା ଏଇଟାକୁ। ତ କେଡ଼େ କେଡ଼େ ଇଟିଲି ଛାଞ୍ଚ ହେଇଛି, କମେଣ୍ଟରେ ଲେଖିବେ କାହାକୁ ପସନ୍ଦ। ମୋତେ ତ ବହୁତ ପସନ୍ଦ ଗୋଟେ ଇଟିଲି ଛାଞ୍ଚ, କିନ୍ତୁ ମୋତେ ସେଇଟା ପସନ୍ଦ ନୁହଁ, ବହୁତ ବଡ଼। ତ ସେଥିପାଇଁ ମୁଁ ଛୋଟ ବାଲା ଗୋଟେ କିଣିକି ନେଇକି ଆସିଲି ହେରି। ତ।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ହେଇଗଲା ଇଟଲିଟା। ତ ଇଟଲିଟା ବହୁତ ନରମ ହେଇଛି ଆକ୍ଚୁଆଲି। ତ ଦେଖିପାରୁଥିବେ, ତାତିଛି ଯେହେତୁ ଭଲରେ ଦେଖେଇ ପାରୁନି। ତ ଦେଖନ୍ତୁ କେମିତି ଜାଲିଦାର ହେଇଛି। ତ ବଢ଼ିଆ ହେଇଛି, ନରମ ପୁରା ଇଟଲିଟା। ତ ଫ୍ରେଣ୍ଡସ୍, ଏବେ ଲାଇନ୍ ଆମର ଆସିଲା ହାରି, ଲାଇଟ୍ ଆସିଲା ହାରି, ଆପଣମାନେ ଦେଖିପାରୁଥିବେ। ତ ମୁଁ ପୁରା ଝାଳରେ ଆସିଛି ଏବେ ଖାଇବା ପାଇଁ। ତ ଦେଖନ୍ତୁ, ସତରେ ଇଟିଲି ପିଠାଟା ଆପଣମାନେ ଟ୍ରାଏ କରନ୍ତୁ ନିଶ୍ଚିନ୍ତ। ତ କେମିତି ଜାଲିଦାର ହେଇଛି, ବଢ଼ିଆ ଫୁଲିଛି ବି, ତ ବଢ଼ିଆ ବି ଲାଗିବ, ନରମ ପୁରା। ଦେଖନ୍ତୁ, ତା ଭିତରଟା ପୁରା ମାନେ ଜାଲି ଟାଇପ୍ର ହେଇଛି। ତ ବଢ଼ିଆ ବି ଫୁଲିଛି, ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ, ସଫ୍ଟ ବି ବହୁତ ହେଇଛି। ତ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତ ମୁଁ ଖାଇବାକୁ ଆସିଛି ଏଠି, ଦେଖନ୍ତୁ, ତ ମୁଁ ଖାଇବାକୁ ଆସିଛି ଏଠି। ତ ଆପଣମାନେ ବି ଟ୍ରାଏ କରନ୍ତୁ ଏମିତିକା, ତ ଖାଆନ୍ତୁ। ଭିଡ଼ିଓଟିକୁ ମୁଁ ଆଉ ବେଶୀ ଲମ୍ବା କରିପାରିବିନି, ତ ଏଇଠୁ ଭିଡ଼ିଓ ଟିକେ ଏଣ୍ଡ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫାଷ୍ଟରେ କହିଥିଲି, ଏବେ ବି କହୁଛି, ତ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ଅଲ୍ ବଟନ୍ ଅଛି ତାପରେ ପ୍ରେସ୍ କରନ୍ତୁ, ଯାହାଫଳରେ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପ୍ରଥମେ ଯାଇ ପହଞ୍ଚିବ। ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ ପ୍ଲିଜ୍, ଦୟା କରିକି। ଆପଣ ଯଦି ମୋ ସବସ୍କ୍ରାଇବର ନୁହଁ ବି, ତ ମୁଁ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କ ଆଡ଼େ ଯାଇଛି, ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟିକୁ ଦେଖି ସାରିଲା ପରେ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଯଦି କିଛି ଶିଖିବା ବହୁତ, ତ ସେଥିରେ ଶିଖିବା ଜିନିଷ ଅଛି, ତ ଶିଖିବା ଜିନିଷ ଅଛି ଯଦି ଅନ୍ୟ ଜଣଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଜାଣିପାରିବେ, ତ ଏମିତି ଟ୍ରାଏ କରିପାରିବେ। ତ ପ୍ଲିଜ୍ ଆପଣମାନେ ଟ୍ରାଏ କରନ୍ତୁ। ବେଶୀ ଆଉ କିଛି କହିବିନି, ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ବାଏ ବାଏ।